ଦୁନିଆରେ ସମସ୍ତ ମନୁଷ୍ୟ କିଛି ନା କିଛି ପାପ ନିଶ୍ଚିତ କରିଥାନ୍ତି, କିନ୍ତୁ ସେମାନେ ଏହାକୁ କେବେ ବି ସ୍ୱୀକାର କରନ୍ତି ନାହିଁ ଏହା ପାପ ବୋଲି। ଏହି ପାପୀ ମନୁଷ୍ୟ ମଧ୍ୟରେ ସ୍ତ୍ରୀ ଓ ପୁରୁଷ ଦୁଇଜଣ ଯାକ ସାମିଲ ହୋଇଥାନ୍ତି। ତେବେ ଏହି ଦୁଇଜଣ ମନୁଷ୍ୟ ମଧ୍ୟରୁ ଅଧିକ ପାପ କିଏ କରିଥାଏ, ଏ ବିଷୟରେ ଆପଣମାନଙ୍କୁ ବିସ୍ତାର ଭାବରେ ଜଣାଇବୁ। ସଂସାରରେ ସବୁଠାରୁ ବଡ଼ ପାପୀ କିଏ, ଏହା ଏକ କାହାଣୀ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ବହୁତ ବର୍ଷ ପୂର୍ବେ ଗୋଟିଏ ଦେଶରେ ଜଣେ ରାଜା ଥିଲେ। ମହାରାଜା ଏବଂ ମହାରାଣୀ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନେ ତାଙ୍କ ମହଲରେ ଦୁଇଟି ଶୁଆଶାରୀ ରଖିଥିଲେ। ଦୁଇଟି ଯାକ ଶୁଆଶାରୀ ଗୋଟିଏ ପଞ୍ଜୁରୀରେ ରହୁଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ହୋଇଥାଏ। ଏମିତି ବହୁତ ଦିନ ଗଲା ପରେ ଶାରୀ ଶୁଆକୁ କହିଲା ଯେ ପୁରୁଷମାନେ ବହୁତ ବଡ଼ ପାପୀ ଅଟନ୍ତି, ବହୁତ ବଡ଼ ଧୋକାବାଜ ଅଟନ୍ତି। ଟିକିଏ ସୁଯୋଗ ପାଇଲେ ଏମାନେ କିଛି ବି କରିପାରନ୍ତି। ଶାରୀଠାରୁ ଏଭଳି କଥା ଶୁଣି ଶୁଆ କହିଲା, ତୁ ଆଉ ଅଧିକ କିଛି କହନି। ପୁରୁଷ ଏତେ ପାପ କେବେ କରିବନି ଯେତିକି ସ୍ତ୍ରୀ ପାପ କରିଥାଏ। ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନେ ବହୁତ ଅଧିକ ଧୋକାବାଜ ଅଟନ୍ତି। ଏମାନଙ୍କ ଠାରୁ ବଡ଼ ପାପୀ ଏଦୁନିଆରେ ଆଉ କେହି ନାହିଁ। କାହିଁକି ନା ସ୍ତ୍ରୀମାନେ କାହାକୁ ମଧ୍ୟ ହତ୍ୟା କରିପାରନ୍ତି। ଏକଥା ଆଗକୁ ବଢ଼ି ଶୁଆଶାରୀ ମଧ୍ୟରେ ଲଢ଼େଇ ହେଲା ଯେ ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ। ଯେତେବେଳେ ମହାରାଜା ଶୁଆଶାରୀଙ୍କର ଲଢ଼େଇ ଦେଖିଲେ, ସେ ଦେଖିଲେ, ଆରେ ତୁମେ ଦୁଇଜଣ ଏମିତି କାହିଁକି ଲଢ଼ୁଛ? ତୁମ ମଧ୍ୟରେ ବିବାଦର କାରଣ କ'ଣ? ଏହା ଶୁଣି ଶାରୀ ଉତ୍ତର ଦେଲା ଯେ ମୁଁ କହୁଛି ଦୁନିଆରେ ସବୁଠାରୁ ବଡ଼ ପାପ ପୁରୁଷ ବୋଲି, କିନ୍ତୁ ଶୁଆ ଏହାକୁ ମାନୁନାହିଁ। ଏହା ଶୁଣି ଶୁଆ କହିଲା, ମୁଁ କେମିତି ଏହାକୁ ମାନିନେବି? କାହିଁକି ନା ସବୁଠାରୁ ବଡ଼ ପାପୀ ସ୍ତ୍ରୀମାନେ ଅଟନ୍ତି। ତାପରେ ମହାରାଜା କହିଲେ, ତୁମେ ଏମିତି କାହିଁକି କହୁଛ? ତାପରେ ଶାରୀ ଗୋଟିଏ ଉଦାହରଣ ଦେଇ କହିଲା, ଗୋଟିଏ ଗାଁରେ ଜଣେ ସାହୁକାର ଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯିଏକି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ସେ ସାହୁକାରର ସବୁ ପଇସା ନେଇ ଜୁଆ ଖେଳରେ ଉଡ଼ାଇ ଦେଉଥିଲା। ତାଙ୍କର ପୁତ୍ର ଏତେ ମାତ୍ରାରେ ଜୁଆ ଖେଳୁଥିଲା ଯେ ସାହୁକାର ଭାବି ଭାବି ଦିନେ ତାଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ସାହୁକାର ବଞ୍ଚିଥିଲା ତ ଏ ପୁତ୍ର ଲୁଚି ଛପି ଜୁଆ ଖେଳୁଥିଲା, କିନ୍ତୁ ତାର ପିତାଙ୍କ ମୃତ୍ୟୁ ପରେ ସେ ବିନ୍ଦାସ ହୋଇ ଆହୁରି ଅଧିକ ମାତ୍ରାରେ ଜୁଆ ଖେଳିଲା। ଏହିପରି ଭାବରେ ଦିନ ରାତି ଜୁଆ ଖେଳିବା ଦ୍ୱାରା ତାର ସମସ୍ତ ସମ୍ପତ୍ତି ତାର ଜୁଆ ଖେଳରେ ହାରିଦେଲା। ଏହାପରେ ସେ ତାର ଗାଁକୁ ଆଉ ଫେରିଲା ନାହିଁ। ତାର ନିଜ ଘର ଛାଡ଼ି ଆଉ ଗୋଟେ ଗାଁକୁ ଚାଲିଗଲା। ସେହି ଗାଁର ସାହୁକାର ଘରେ ଯାଇ ପହଞ୍ଚିଲା। ତାପରେ ସେ ଟିକିଏ ଜଳ ପିଇବା ପାଇଁ ମାଗିଲା। ତାପରେ ସାହୁକାର ପଚାରିଲେ, ପୁଅ, ତୁମେ କେଉଁଠୁ ଆସିଛ, କ'ଣ କରୁଛ? ଏହାପରେ ଉତ୍ତର ଦେଇ ପୁଅଟି କହିଲା, ମୁଁ ଜଣେ ବେପାରୀ ଅଟେ। ବ୍ୟବସାୟ କରିବା ପାଇଁ ସମୁଦ୍ରରେ ଜାହାଜ ନେଇ ଯାଉଥିଲି। ସମୁଦ୍ରରେ ମୋ ଜାହାଜ ସହିତ ସମସ୍ତ ଧନ ସମ୍ପତ୍ତି ବୁଡ଼ିଗଲା। ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ତେବେ ଆପଣଙ୍କର ବଡ଼ ମଙ୍ଗଳ ହୁଅନ୍ତା। ପୁଅଟିର ଏମିତି କଥା ଶୁଣି ସାହୁକାର ତାକୁ ସତ ବୋଲି ମାନିନେଲେ। ସାହୁକାର କହିଲେ, ପୁଅ, ତୁମେ ତ ଦେଖିବାକୁ ସୁନ୍ଦର ଅଟ, ଆଉ ତୁମର ବ୍ୟବସାୟ ମଧ୍ୟ ଥିଲା। ତେଣୁ ତୁମେ ମୋ ଝିଅକୁ ବିବାହ କରିନିଅ। ଏକଥା ଶୁଣି ପୁଅଟି ଖୁସି ହୋଇଗଲା ଆଉ ବାହାଘର ପାଇଁ ରାଜି ହୋଇଗଲା। ଏହାପରେ ସାହୁକାରଙ୍କ ଝିଅ ସହିତ ସେ ପୁଅଟିର ବାହା ହୋଇଗଲା ଏବଂ ବହୁତ ଗୁଡ଼ାଏ ଧନ ସମ୍ପତ୍ତି ଦେଇ ସେ ଝିଅକୁ ବିଦା ଦେଲେ। କିନ୍ତୁ ପୁଅଟି କେବଳ ଧନ ସମ୍ପତ୍ତି ପାଇଁ ବିବାହ କରିଛି। ବିବାହ ପରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। ଏହି ସମୟରେ ପୁଅଟି ସ୍ତ୍ରୀକୁ କହିଲା, ଶୁଣ, ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ଯାଉଛନ୍ତି।
କେହି ବି ଚୋର କିମ୍ବା ଡକାୟତ ଆମର ଧନ ସମ୍ପତ୍ତି ଚୋରି କରି ନେଇପାରନ୍ତି। ତେଣୁ ତୁମେ ତୁମର ସମସ୍ତ ଅଳଙ୍କାର ବାହାର କରି ମୋତେ ଦେଇଦିଅ। ସ୍ୱାମୀଙ୍କଠୁ ଏକଥା ଶୁଣି ଝିଅଟି ତାର ସମସ୍ତ ସୁନା ଗହଣା ବାହାର କଲା ଏବଂ ବିଶ୍ୱାସର ସହିତ ସେହି ସୁନା ଗହଣା ତାର ସ୍ୱାମୀକୁ ଦେଇଦେଲା। ଏହାପରେ ପୁଅଟି ତାର ସ୍ତ୍ରୀର ସମସ୍ତ ସୁନା ଗହଣାକୁ ଗୋଟିଏ କପଡ଼ାରେ ବାନ୍ଧିଲା ଏବଂ ତାକୁ ନିଜ ଅଣ୍ଟାରେ ଗୁଡ଼ାଇ ଦେଲା। ତାପରେ ସେମାନେ ଗୋଟିଏ ସ୍ଥାନରେ ବିଶ୍ରାମ କରିବାକୁ ରହିଲେ। କିନ୍ତୁ ମନରେ ପାପ ବିଚାର ରହିଥିବାରୁ ପୁଅଟି କିଛି ସମୟ ପରେ ସେହି ଝିଅଟିର ସାଙ୍ଗରେ ଆସିଥିବା ଦାସୀକୁ ହତ୍ୟା କରିଦେଲା ଆଉ ତାର ସ୍ତ୍ରୀକୁ କୂଅରେ ପକାଇଦେଲା, ଯାହାଦ୍ୱାରା ସେଇ କୂଅରେ ବୁଡ଼ି ମରିଯିବ। ଏହାପରେ ପୁଅଟି ସମସ୍ତ ସୁନା ଗହଣା ଧରି ଚାଲିଗଲା। କିନ୍ତୁ କୂଅରେ ପଡ଼ିଥିବା ତାର ସ୍ତ୍ରୀ ବଞ୍ଚିଥିଲା। ସେ କୂଅ ଭିତରୁ ବାହାରିବା ପାଇଁ ବଞ୍ଚାଅ ବଞ୍ଚାଅ ବୋଲି ଡାକ ଛାଡ଼ିଲା। ଏହି ସମୟରେ ସେହି ରାସ୍ତା ଦେଇ ଗୋଟିଏ ଲୋକ ଯାଉଥିଲା। ଯେତେବେଳେ ସ୍ତ୍ରୀ ଲୋକର ଡାକ ଶୁଣିଲା, ସଙ୍ଗେ ସଙ୍ଗେ ଦୌଡ଼ି ଆସିଲା ଏବଂ ବହୁତ କଷ୍ଟରେ ସେହି ସ୍ତ୍ରୀ ଲୋକକୁ ଉଦ୍ଧାର କଲା। ଏହାପରେ ସ୍ତ୍ରୀ ଲୋକଟି କୂଅରେ ପଡ଼ିବାର କାରଣ ଏବଂ ତା ସହିତ ଘଟିଥିବା ସମସ୍ତ ଘଟଣାକୁ ସେ ଲୋକଟିକୁ କହିଲା। ଏହାପରେ ଲୋକଟି ସ୍ତ୍ରୀ ଲୋକକୁ ନେଇ ତାର ବାପ ଘରେ ଛାଡ଼ିଦେଲା। ଘରେ ପହଞ୍ଚିବା ପରେ ଝିଅଟିର ପିତା ଏସବୁ କେମିତି ହେଲା ବୋଲି ପଚାରିଲେ। ଝିଅଟି ପତିବ୍ରତା ଥିଲା ଏବଂ ତା ସ୍ୱାମୀକୁ ବହୁତ ଭଲ ପାଉଥିଲା। ତେଣୁ ସେ ତାର ପିତାକୁ ମିଛ କହିଲା। ତେଣୁ ସେ କହିଲା, ବାଟରେ ଯାଉଥିବା ସମୟରେ କିଛି ଚୋର ଆମ ଉପରେ ଆକ୍ରମଣ କଲେ। ଏହା ସହିତ ଆମ ଦାସୀକୁ ମଧ୍ୟ ମାରିଦେଲେ ଏବଂ ମୋତେ କୂଅ ଭିତରେ ଠେଲିଦେଲେ ଏବଂ ସ୍ୱାମୀଙ୍କର କୌଣସି ଖବର ନାହିଁ। ଝିଅଠାରୁ ଏକଥା ଶୁଣି ସାହୁକାର କହିଲେ, ସବୁ ସେହି ଭଗବାନଙ୍କର ଇଚ୍ଛା। ଏହିପରି କିଛି ଦିନ ପରେ ପୁଅଟି ତାର ଶ୍ୱଶୁର ଘରକୁ ଗଲା। ମନେ ମନେ ଭାବିଲା, ମୁଁ କହିବି ଯେ ତୁମେ ଅଜା ହେବାକୁ ଯାଉଛ, ଆଉ ଏହା ବଦଳରେ ଆହୁରି ବହୁତ ଧନ ସମ୍ପତ୍ତି ମିଳିଯିବ। ଏହା ଭାବି ସେ ଯେମିତି ତା ଶ୍ୱଶୁର ଘରେ ପହଞ୍ଚିଛି, ସେଠାରେ ତାର ସ୍ତ୍ରୀକୁ ଦେଖିଛି। ସେଠାରେ ତାର ସ୍ତ୍ରୀକୁ ଦେଖି ଚମକି ପଡ଼ିଲା। ସେଠାରେ ତା ସ୍ତ୍ରୀକୁ କିଛି କହିବା ପୂର୍ବରୁ ତା ସ୍ତ୍ରୀ କହିଲା, ଦେଖ, ମୁଁ ମୋ ପିତାକୁ ସବୁ ନ କହି ମିଛ କହିଛି। ଶୁଣ, ମୁଁ ତୁମକୁ ଯାହା କହୁଛି ସେସବୁ କହିବ। ସ୍ତ୍ରୀଠାରୁ ଏହି କଥା ଶୁଣି ସେ ପୁଅଟି ମନରେ ଲୋଭ ଜାତ ହେଲା। କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ। ଯାହାର ଯେଉଁ ପ୍ରକୃତି ସେ କେମିତି ଛାଡ଼ିବ? ସେ ଦେଖିଲା ତାର ସ୍ତ୍ରୀ ବହୁତ ସାରା ସୁନା ଗହଣା ପିନ୍ଧିଛି। ତୁମେ ଶୋଇପଡ଼, ମୁଁ ତୁମକୁ କାଲି ସକାଳେ ଆମ ଘରକୁ ନେଇଯିବି। ସ୍ୱାମୀଙ୍କଠାରୁ ଏଭଳି କଥା ଶୁଣି ସ୍ତ୍ରୀ ଲୋକଟି ଶୋଇପଡ଼ିଲା। ରାତିରେ ଶୋଇଥିବା ସମୟରେ ପୁଅଟି ପୁଣି ଥରେ ତା ସ୍ତ୍ରୀକୁ ଆକ୍ରମଣ କଲା ଏବଂ ହତ୍ୟା ମଧ୍ୟ କରିଦେଲା ଏବଂ ସ୍ତ୍ରୀ ପିନ୍ଧିଥିବା ସୁନା ଗହଣା ନେଇ ସେଠାରୁ ଛାଡ଼ି ପଳାଇଲା। ରାଜାକୁ ଏସବୁ କାହାଣୀ ଶୁଣାଇବା ପରେ, ଦେଖିଲ ମହାରାଜା, ଏଥିପାଇଁ ମୁଁ କହୁଥିଲି ପୁରୁଷ ଦୁନିଆର ସବୁଠାରୁ ବଡ଼ ପାପୀ ଅଟେ। ଏତେ ବିଶ୍ୱାସ କରି ମଧ୍ୟ ସେ ତା ସ୍ତ୍ରୀକୁ ମାରି ସବୁ ସମ୍ପତ୍ତି ନେଇ ଚାଲିଗଲା। ଶାରୀଠାରୁ ଏସବୁ ଶୁଣି ଶୁଆ ମଧ୍ୟ ଏକ କାହାଣୀ ଶୁଣାଇଲା। ସ୍ତ୍ରୀର ଚରିତ୍ରକୁ ନେଇ କାହାଣୀରେ ବର୍ଣ୍ଣନା କରିଥିଲା। ଶୁଆ ଏବଂ ଶାରୀଠାରୁ କଥା ଶୁଣିଲା ପରେ ମହାରାଜା କହିଲେ, ଠିକ୍ ଅଛି, ଏବେ ଏହାର ଉତ୍ତର ମୋଠାରୁ ଶୁଣ, କିଏ ସଂସାରରେ ବଡ଼ ପାପୀ? ଏହାପରେ ମହାରାଜା କହିଲେ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଯାହାର ଭଗବାନ ଗୋଟିଏ ସ୍ତର ଠାରୁ ତଳ ସ୍ତରକୁ ଖସିଯାଏ ବା ଛୋଟ ଭାବନା ଭାବୁଥାଏ, ସିଏ ହିଁ ବଡ଼ ପାପୀ ଅଟେ। କାହିଁକି ନା ମନୁଷ୍ୟ ପାପ କଲାବେଳେ କେବେ ଏହା ଭାବେ ନାହିଁ କି ସେ ସ୍ତ୍ରୀ ବା ପୁରୁଷ ଅଟେ ବୋଲି, ଆଉ ତାକୁ ପାପ କରିବା ଦରକାର କି ନାହିଁ। ଆମେ ଏହି କାହାଣୀରୁ ଏହା ଶିଖିଲେ, ଯିଏ ତୁମ ସହିତ ବିଶ୍ୱାସଘାତକ କରିଛି, ସେ ଆଉ ଥରେ ମଧ୍ୟ ବିଶ୍ୱାସଘାତକ କରିବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।